ୱେବ୍ ଚ୍ୟାନେଲ୍ କରି କରୁଥିଲେ ଲୁଟ୍, ପୋଲିସ ମାଡ଼ି ବସିଲା। ବାଲେଶ୍ୱର ଜିଲ୍ଲା ଔପଦା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଔପଦା ବଡ଼ପୋଖରୀ ଗାଁରେ ଜଣେ ଯୁବକ ଅନେକ ଗାଡ଼ି ରଖିଥିବା ନେଇ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା। ତେଣୁ ପୋଲିସ ସେଠାରେ ଅଚାନକ ଚଢ଼ାଉ କରି ସେଠାରେ 13ଟି ମୋଟରସାଇକେଲ ଜବତ କରିଥିଲା। ତେଣୁ ସେଠାରୁ ପୋଲିସ ଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ପୋଲିସ ହାତରେ ଅନେକ କିଛି ତଥ୍ୟ ଲାଗିଥିଲା। ଏହାକୁ ଆଧାର କରି ପୋଲିସ ଅନ୍ୟ ସ୍ଥାନରେ ଚଢ଼ାଉ କରି ପୋଲିସ ସର୍ବମୋଟ 22ଟି ମୋଟରସାଇକେଲ ସହିତ ଗୋଟିଏ ଇଣ୍ଡିଗୋ କାର ଜବତ କରିଛି। ଏଥିସହିତ 56,000 ଟଙ୍କା, ଲାପଟପ୍ ଓ ଦୁଇଟି ମୋବାଇଲ ଜବତ କରିଛି। ଏଥିସହ ତିନି ଜଣ ଡକାୟତ ମଧ୍ୟ ଗିରଫ କରିଛି। ତେବେ ବାଲେଶ୍ୱର ପୋଲିସ ପାଇଁ ଏହା ଏକ ବଡ଼ ସଫଳତା। ଡକାୟତ ମଧ୍ୟ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ରହିଛନ୍ତି। ଦୁଇଟି ଗାଡ଼ିରେ ପ୍ରେସ୍ ଲେଖା ଥିଲାବେଳେ ଡକାୟତଙ୍କ ନିକଟରେ ଦୁଇଟି ସାମ୍ବାଦିକ ପରିଚୟ ପତ୍ର ମଧ୍ୟ ଜବତ କରିଛି ପୋଲିସ। ଏମାନଙ୍କ ନାମରେ ଅନେକ ମାମଲା ରହିଥିଲା ଜଣାପଡ଼ିଛି। ଏମାନେ କଟକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଅଧିକାଂଶ ସ୍ଥାନରେ ଏମାନେ ଚୋରି କରୁଥିଲେ। ତେବେ ୱେବ୍ ଚ୍ୟାନେଲ କରି ନିଜକୁ ସାମ୍ବାଦିକ କହି ପୋଲିସକୁ ଧମକ ଦେଉଥିଲେ। ପରେ ପୋଲିସ ତାଙ୍କ ନିକଟରୁ କୌଣସି ଗାଡ଼ି କାଗଜପତ୍ର ନ ପାଇବାରୁ ଗାଡ଼ି ସହିତ ତାଙ୍କୁ ଗିରଫ କରିଛି। ବିଶେଷ କରି ଏମାନେ ଓକିଲମାନଙ୍କ ଗାଡ଼ି ଟାର୍ଗେଟ କରି ଚୋରି କରି ଆଣୁଥିଲେ। ପରେ ନମ୍ବର ପ୍ଲେଟ୍ ବଦଳାଇ ଗାଡ଼ି ଚଲାଉଥିଲେ। ତେବେ ସେ ବାଲେଶ୍ୱର ଜିଲ୍ଲାର ସାମ୍ବାଦିକ ପାଇଁ ଗୋଟେ ପରିଚୟପତ୍ର ଓ ଭଦ୍ରକ ଜିଲ୍ଲାର କାମ କରିବା ପାଇଁ ଅନ୍ୟ ଏକ ୱେବ୍ ଚ୍ୟାନେଲର ପରିଚୟପତ୍ର ବ୍ୟବହାର କରୁଥିଲେ। ଏହି ଘଟଣାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ନକଲି ସାମ୍ବାଦିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲେଶ୍ୱର ଏସପି କହିଛନ୍ତି। ଏହାକୁ ନେଇ ବରିଷ୍ଠ ସାମ୍ବାଦିକ ମଧ୍ୟ ତୁରନ୍ତ ନକଲି ସାମ୍ବାଦିକ ଧରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।
ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଆମର ଔପଦା ଥାନାକୁ, ବେସ୍ଡ ଅନ୍ which ସେ ତାଙ୍କ ଟିମ୍ ସହିତ ଗୋଟେ ରେଡ୍ କରିଥିଲେ। ଏଇ ଭଣ୍ଡାରୀ ପୋଖରୀ ଏରିଆରୁ ପାଖାପାଖି 13ଟି, ସରି, ବଡ଼ ପୋଖରୀ ଏରିଆରୁ 13ଟି ଗାଡ଼ି ଟୁ ହ୍ୱିଲର ଜଣଙ୍କ ଘରୁ ମିଳିଥିଲା, ଯେଉଁଥିରେ କି ତାଙ୍କର ନମ୍ବର ପ୍ଲେଟ୍ସ ଆଉ ଗାଡ଼ିର ଅରିଜିନାଲ ଯେଉଁଟା ଆରସି ଅଛି, ସେଗୁଡ଼ାକ ମ୍ୟାଚ୍ କରୁନଥିଲା। ବେସ୍ଡ ଅନ୍ that information ସେ ଗାଡ଼ିଟାକ ସିଜ୍ କରିଥିଲେ। ନଅଟି ସ୍କୁଟର ଆଉ ଚାରିଟି ବାଇକ୍ ଥିଲା। ଯେତେବେଳେ ଗାଡ଼ିର ଡିଟେଲ୍ସ ମଗାଗଲା ଓନରକୁ, ସେ ସେଥିରେ କିଛି ଡିଟେଲ୍ ଇନଫର୍ମେସନ୍ ଦେଇପାରିଲେନି, କିନ୍ତୁ ନିଜର ଆଇଡେଣ୍ଟିଫିକେସନ୍ ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ହିସାବରେ ଦେଲେ ଆଉ କହିଲେ କି ଆପଣ ମୋର ଏଇଟା ସବୁ ଲିଗାଲ୍ ଅଛି ଆଣ୍ଡ ମୁଁ ଆପଣଙ୍କୁ ଗତ ଆସନ୍ତାକାଲି ଡକ୍ୟୁମେଣ୍ଟସ୍ ଦେଇଦେବି, ମୋ ଘରୁ କିଛି ନେଇକି ଯାଆନ୍ତୁନି। ବଟ୍ ବେସ୍ଡ ଅନ୍ ସିନ୍ସ ଆମର ଇମିଡ଼ିଏଟଲି ଆମର ଆରସି ସହିତ ମ୍ୟାଚ୍ କରୁନଥିଲା, all the vehicles were seized and detail investigation କଲା ପରେ ଜଣାପଡ଼ିଲା କି ସବୁତକ ଗାଡ଼ି ଆକ୍ଚୁଆଲି ଚୋରା ଗାଡ଼ି ଥିଲା। ତାପରେ ଆଉ କିଛିଟା ଗାଡ଼ିର ସୋର୍ସ ଲୋକେସନ୍ ଆମକୁ ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ମିଳିଲା। ତ ସିଟି ଡିଏସ୍ପି ଆଣ୍ଡ ସହଦେବ ଖୁଣ୍ଟା ଆଇଆଇସି ମଧ୍ୟ ତାଙ୍କର ଟିମ୍ସ, ସ୍ମଲ୍ ଟିମ୍ସ ବନେଇକି ସେମାନେ ଡିଟେଲ୍ ଆମର କୁରୁଡ଼ା ଆଉ ନୂଆସାହି ଆଉ ଅରଡ଼ ବଜାର ପାଖରୁ ଆଉ ଟୋଟାଲ୍ ନଅଟି ଗାଡ଼ି ସେମାନେ ରିକଭର କଲେ। ଟୋଟାଲ୍ 22ଟି ଗାଡ଼ି ଆମର ଏଥିରେ ରିକଭର ହେଇଛି, ଯେଉଁଥିରେ କି 16ଟା ସ୍କୁଟର ଆଉ ଛଅଟି ବାଇକ୍ ଅଛି। ଏଇ କାଫି ସାରା ତାଙ୍କ ଘର ସର୍ଚ୍ଚ କଲା ପରେ ଆଉ ତାଙ୍କର ବିଭିନ୍ନ ଲୋକେସନ୍ ସର୍ଚ୍ଚ କଲା ପରେ ସେଠି ଆମକୁ 16ଟି ଡିଫରେଣ୍ଟ ଗାଡ଼ିର ଚାବି ମିଳିଛି। ଏମିତି ଅଛି କି ଗୋଟେ ଚାବିରେ ମଲ୍ଟିପଲ୍ ଗାଡ଼ି ମଧ୍ୟ ଖୋଲୁଛି। ତ ସବୁତକ ଗାଡ଼ି ଗୁଡ଼ାକୁ ସେଇ ହିସାବରେ ମଡ଼ିଫାଇ କରାଯାଇଛି। ତାଙ୍କ ପୋଜିସନରୁ ₹56,970 cash ମଧ୍ୟ ସିଜ୍ କରାଯାଇଛି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ଯିଏକି ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ଅଛନ୍ତି, ତାଙ୍କ ନାଁରେ ଟୋଟାଲ 14ଟି କେସେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛି। ଇଏ ଯେଉଁ ଗାଡ଼ି ଗୁଡ଼ାକ ଅଛି, ସେଗୁଡ଼ାକ ବିଭିନ୍ନ ଥାନାରୁ ବିଲଙ୍ଗିଂ ଫ୍ରମ୍ ବାରିପଦାର ଯେଉଁ ମେଡ଼ିକାଲ ପାଖରୁ, ବାରିପଦାରେ ଯେଉଁ ପାର୍କଟି ଅଛି ସେଇ ପାଖରୁ ଆଉ ମୁଭି ଥିଏଟର ପାଖରୁ ଚୋରି କରାହେଇଛି। ସିମିଲାରଲି କେଉଁଝରରୁ ବି ଗାଡ଼ି ଚୋରିର ଅଛି। ଆଉ ମେଜର ଆମର ଯେଉଁଟା କଟକର ଲାଲବାଗ କୋର୍ଟ ପ୍ରେମାଇସେସ୍ ଯେଉଁଟା ଅଛି, କୋର୍ଟ ପ୍ରେମାଇସେସ୍ରୁ ମଧ୍ୟ କାଫି ସାରା ଗାଡ଼ି ଚୋରି କରାହେଇଛି। ସବୁତକ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ସ ୟୁଜ୍ କରାଯାଉଥିଲା ଆଣ୍ଡ ଏଇ ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅଛନ୍ତି, ସେ ନିଜର ମଲ୍ଟିପଲ୍ ଫେକ୍ ଆଇଡିଜ୍ ମଧ୍ୟ ବନେଇଛନ୍ତି। ଡିଫରେଣ୍ଟ ଲୋକେସନ୍ସରେ ଡିଫରେଣ୍ଟ ଆଇଡିଜ୍ ଦେଖାଉଛନ୍ତି। ତାଙ୍କ ସହିତ ଆଉ ଜଣେ କୋ ଆକ୍ୟୁଜ୍ ଯିଏ ଅଛନ୍ତି, ଯିଏ ପ୍ରିନ୍ସିପାଲ କୋ ଆକ୍ୟୁଜ୍, ଏ ଦୁଇ ଜଣ ଯାକ ବିଭିନ୍ନ ଲୋକେସନକୁ ଯାଇକି ଚୋରି କରୁଥିଲେ, ନିଜେ ଫିଜିକାଲି ପ୍ରେଜେଣ୍ଟ ଥିଲେ। ତାଙ୍କର ସେ ତାର ଆମ ପାଖେ ଟେକ୍ନିକାଲ ଏଭିଡେନ୍ସ ଅଛି of his presence in different location, ଯେଉଁଠି ଯେଉଁଠି ଚୋରି କରିଛନ୍ତି। ଆଉ ଜଣେ ରିସିଭର ମଧ୍ୟ ଏଇ ବାବଦରେ ଆମର ଆପ୍ରିହେଣ୍ଡ କରାଯାଇଛି।